ଚ୍ୟାନେଲ୍ ଆଉ ବିକ୍ରି ହେଉନି, କାହିଁକିନା ମନରେ ଟିକେ ଟିକେ ଭୟ ଆସିଛି। ନେପାଳ ମାଡ଼ ପରେ କେଉଁଦିନ ନେପାଳୀ ମାଡ଼ ଏମାନଙ୍କ ଉପରେ ପଡ଼ିବ, ସିଏ ବି ଜାଣିନାହାନ୍ତି। ହେବ କିନ୍ତୁ ସେଇ ସ୍ତରକୁ ସେଇଭଳି ରିପୋର୍ଟିଂ ହେଉଛି।
ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଗୋଟେ ଦର୍ଶକ ବନ୍ଧୁ, ଗୋଟେ ପ୍ରସଙ୍ଗ ବିଷୟରେ ଆପଣମାନଙ୍କୁ କହିବି, ଯେଉଁ ପ୍ରସଙ୍ଗଟି ହେଉଛି ମନ୍ମଥ ରାଉତରାୟଙ୍କର। ମନ୍ମଥ ରାଉତରାୟ ଗୋଟେ ପୋର୍ଟାଲରେ ତାଙ୍କର ଗୋଟେ ଭିଡ଼ିଓ ରିଲ୍ ଭାଇରାଲ ହେଉଛି। ସେ ଯେଉଁ ଭିଡ଼ିଓଟି ରିଲ୍ ହେଇଥିଲା, ଶୁଣନ୍ତୁ।
ପ୍ରୋବ୍ଲେମ୍ ହେଉଛନ୍ତି ୟାଙ୍କ ପଛରେ ଯିଏ ଅଛନ୍ତି। କେତେ ଜଣ ଅଛନ୍ତି? ଦୁଇ ଜଣ, ତିନି ଜଣ। କାହିଁକିନା ଏଇଭଳି ବ୍ୟକ୍ତିମାନେ ସ୍ପାଇ କ୍ୟାମେରା ନେଇକି ସମ୍ ଅଲ୍ଟିମେଟ୍ରେ ବି ବସିଥିଲେ। ଯେତେବେଳେ ଗୁରୁଜନକୁ ତାଙ୍କ ସ୍ୱାସ୍ଥ୍ୟ ଉପରେ ଡିସ୍କସନ୍ ହେଉଛି, ତାଙ୍କ ଟ୍ରିଟମେଣ୍ଟକୁ ଡିସ୍କସନ୍ ହେଉଛି, କେତେ ଜଲ୍ଦି ସ୍ୱାସ୍ଥ୍ୟ ହେଲେ ସେମାନେ ଡିସଚାର୍ଜ ହେବେ ସମ୍ ଅଲ୍ଟିମେଟ୍ରୁ, ସେଇ ସମୟରେ ସ୍ପାଇ କ୍ୟାମେରା ନେଇକି ବି କିଛି ବ୍ୟକ୍ତି ପଶିଥିଲେ। ସେଥିରୁ ଜଣେ ମିଡ଼ିଆ ବି ଜଣେ ଥିଲେ। କାହିଁକିନା ୱେବ୍ କ୍ୟାମ୍ କାମ କରୁଛି ଭାଇ। ଏମିତି ନୁହଁ ଯେ ୱେବ୍ କ୍ୟାମ୍ ଆଉ ଖାଲି ଆପଣଙ୍କ ହାତରେ କି ମୋ ହାତରେ କ୍ୟାମେରା ନାହିଁ, ସବୁ ବିଲ୍ଡିଂ ଗୁଡ଼ାକ ୱେବ୍ କ୍ୟାମ୍ ଅଛି। ତ ସେଇଭଳି ସ୍ପାଇ କ୍ୟାମେରା ନେଇକି କିଛି ଜଣ ପଶିଥିଲେ, ତାକୁ କଣ୍ଟ୍ରୋଭର୍ସି କଲେ। ଗୋଟେ ହସ୍ପିଟାଲରେ ଗୋଟେ ଅସୁସ୍ଥ ଅଛନ୍ତି ବ୍ୟକ୍ତି, ସେଇଥିରେ ନେଇକି ରାଜନୀତି ପୂରେଇକି କେମିତି ବିଜେଡ଼ିରେ ପୁଣି ଫାଟ କ୍ରିଏଟ୍ କରିବା। ଏଇ ଯେଉଁ କିଛିଟା ଚ୍ୟାନେଲ୍, ତାଙ୍କର ମନର କଥା ହେଉଛି ଯେ କେମିତି ମନ୍ମଥ ରାଉତରାୟ, କେମିତି କାହା ନାଁରେ ଏମିତି ମିଥ୍ୟା ହେଡ଼ଲାଇନ୍ସଟେ ଛାଡ଼ିବା। ଚ୍ୟାନେଲ୍ ଆଉ ବିକ୍ରି ହେଉନି, କାହିଁକିନା ମନରେ ଟିକେ ଟିକେ ଭୟ ଆସିଛି। ନେପାଳ ମାଡ଼ ପରେ କେଉଁଦିନ ନେପାଳୀ ମାଡ଼ ଏମାନଙ୍କ ଉପରେ ପଡ଼ିବ, ସିଏ ବି ଜାଣିନାହାନ୍ତି। ହେବ କିନ୍ତୁ ସେଇ ସ୍ତରକୁ ସେଇଭଳି ରିପୋର୍ଟିଂ ହେଉଛି। କିନ୍ତୁ କଥା ମେନ୍ ଏଇଠି ଅଛି ଯେ ପଛରେ କିଏ? କାହିଁକିନା ଇଏ ବ୍ୟକ୍ତି ଦ୍ୱାରା ଇଏ ହେଉନି, ପୁରା ସ୍କ୍ରିପ୍ଟେଡ଼। ଗୀତ କବି ଯେଉଁ ଯେଉଁ ମଝିରେ ମଝିରେ ଷ୍ଟେଟମେଣ୍ଟ ଆଉ ଗୋଟି ଗୋଟିକି ନେତା ଏଇନେ।
ବନ୍ଧୁଗଣ, ଯେତେବେଳେ ସିଏ ସରକାରରେ ଥିଲା, ତାଙ୍କ ଦଳ ଯେତେବେଳେ ସରକାରରେ ଥିଲା, ସେତେବେଳେ ସେମାନେ ସବୁ ଟିଭି ବାଲାଙ୍କୁ ବା ନ୍ୟୁଜ୍ ପେପର ବାଲାଙ୍କୁ, ସବୁ ମିଡ଼ିଆ ହାଉସ୍କୁ ଧମକେଇ ଚମକେଇକି ବ୍ଲାକମେଲ୍ କରିକି ରଖୁଥିଲେ। ଯେମିତିକି ଗୋଟେ ଟିଭିର ନାଁ ନେଉଛି ଓ ଟିଭି। ଓ ଟିଭିକୁ ତାଙ୍କର କଳ ବଳ କୌଶଳ ଲଗେଇକି ଯେମିତି ବଦନାମ କରିଥିଲେ କୋଭିଡ଼ କେସ୍ରେ, ସେମିତି କନକ ନ୍ୟୁଜ୍ରେ ସମ୍ପାଦକୀୟ ପୂର୍ବତନ ସମ୍ପାଦକ ସୌମ୍ୟ ରଞ୍ଜନ ପଟ୍ଟନାୟକ ଯେତେବେଳେ ଲେଖିଥିଲେ, ମାଟି ବଡ଼ ନା ପାଟି ବଡ଼, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏ ଦୁଇଟି କଥାକୁ ନେଇକି ଯେତେବେଳେ ତାଙ୍କ ଅଫିସରେ EOW raid ହେଲା, ଅଫିସର କର୍ମଚାରୀମାନଙ୍କୁ ମେଣ୍ଟାଲ ହାରାସ କରେଇଲେ ତାଙ୍କ ପୂର୍ବତନ ସରକାର, ନବୀନ ପଟ୍ଟନାୟକ ସରକାର, ତାଙ୍କର ସେଇ ଅଭ୍ୟାସଟା ରହିଯାଇଛି। କାହିଁକି ମନ୍ମଥ ରାଉତରାୟ ଯେଉଁ କହିଲେ ନେପାଳ ମାଡ଼ ଦରକାର ରିପୋର୍ଟରମାନଙ୍କୁ, ମୁଁ ଏଇଠି ମନ୍ମଥ ରାଉତରାୟଙ୍କୁ କହୁଛି, ମନ୍ମଥ ବାବୁ, ଆପଣ କେତେ ଦିନ ରାଜନୀତି କରିଛନ୍ତି? କେତେ ଦିନ ହେବ ରାଜନୀତିକୁ ଆସିଛନ୍ତି? ଆପଣ ଉଡ଼ାଜାହାଜ ଚଲାଉଥିଲେ, ଆପଣଙ୍କ ଉଡ଼ାଜାହାଜ ଚଲାଇବାର ଏକ୍ସପିରିଏନ୍ସଟା ବହୁତ, କିନ୍ତୁ ରାଜନୀତିରେ ଏକ୍ସପିରିଏନ୍ସଟା ଆପଣଙ୍କର ନାହିଁ। ଆପଣ ଯାହା ପାରିବେ ତାହା କହିଦେବେ। ଏଇଟା ଗୋଟେ ଲୋକମାନେ ହସୁଛନ୍ତି, ହାସ୍ୟାସ୍ପଦ ବିଷୟ ହେଇଯାଉଛି। ଆପଣଙ୍କ ଦଳରେ ଆପଣ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ଭଳିଆ କଥା କହୁଛନ୍ତି। ଆପଣଙ୍କ ଦଳର ଲୋକମାନଙ୍କୁ ଆପଣ ଆଗ ଠିକ୍ କରନ୍ତୁ। ଆପଣଙ୍କ ଦଳରେ ଥିବା ନେତା ନେତ୍ରୀମାନେ ତ ମୁହଁ ଖୋଲିକି ସବୁ ଜିନିଷ କହୁଛନ୍ତି। ଆପଣ ସେ ପାଣ୍ଡିଆନଙ୍କ ପଟକୁ ଯାଇକି ପାଣ୍ଡିଆନ ସପୋର୍ଟରେ ଏତେ କଥା କ'ଣ ପାଇଁ କହୁଛନ୍ତି? ଆପଣଙ୍କର ଯଦି ସାହସ ଅଛି, ଆପଣ ସେଇ ରିପୋର୍ଟରମାନଙ୍କୁ ବାଡ଼େଇକି ଦେଖାନ୍ତୁ ତ। ଗୋଟିଏ ରିପୋର୍ଟର ଯେଉଁମାନେ ଆପଣଙ୍କ ପାଖକୁ ଯାଉଛନ୍ତି ବାଇଟ୍ ନେବା ପାଇଁ, ଗୋଟିଏ ରିପୋର୍ଟରକୁ ବାଡ଼େଇକି ଦେଖାନ୍ତୁ। ଆପଣ ବହୁତ ବଡ଼ ବଡ଼ କଥା କହୁଛନ୍ତି। ଆପଣ ଭାବୁଛନ୍ତି ଆପଣଙ୍କ ସରକାର ଯେତେବେଳେ ସମସ୍ତଙ୍କୁ ଧମକେଇକି, ଡରେଇକି ବ୍ଲାକମେଲ୍ କରୁଥିଲା, ଆପଣ ଭାବୁଛନ୍ତି ଏଇ ସରକାରରେ ବୋଧେ ସେଇଭଳିଆ ସରକାର ପରିବର୍ତ୍ତନ ହେଇଯାଇଛି, କିନ୍ତୁ ଆପଣଙ୍କର ନୀତି ଗୁଡ଼ାକ ଯାଇନି। ଅଭ୍ୟାସରେ ଆପଣ ଗୋଟେ ଅଭ୍ୟାସଗତ ଭାବରେ ରହିଥିଲେ, ସେ ଅଭ୍ୟାସଟା ଆପଣଙ୍କର ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି। ସେ ଅଭ୍ୟାସକୁ ପ୍ରଥମେ ପରିବର୍ତ୍ତନ କରନ୍ତୁ। ଏଇ ଯେଉଁ କଥା ଗୁଡ଼ା କହୁଛନ୍ତି, ପ୍ରଥମେ ନିଜ ପାଟିରେ ଗୋଟେ କୋଲପ ପକାନ୍ତୁ। ନିଜ ପାଟିରେ ତାଲା ପକେଇକି କଥାବାର୍ତ୍ତା କରନ୍ତୁ, କାହାକୁ କେଉଁଠି କ'ଣ କୁହାଯିବ। ଏସବୁ ବାଜେ ବାଜେ କଥା କହିକି ଲୋକଙ୍କ ପାଖରେ ହାସ୍ୟାସ୍ପଦ ହୁଅନ୍ତୁନି। ରାଜନୀତିର ର ଅକ୍ଷର ଜଣା ନାହିଁ ନା କ'ଣ? ମୁଁ ଭୁବନେଶ୍ୱର MP ଲଢ଼ିଛି ତ ମୁଁ ଗୋଟେ ବିରାଟ ରାଜନେତା ହୋଇଯାଇଛି। ଯେଉଁମାନଙ୍କର 30 ବର୍ଷ, 35 ବର୍ଷର ରାଜନୀତି ଏକ୍ସପିରିଏନ୍ସ ଅଛି, ସେମାନେ କେବେ ବି ଏଇଭଳିଆ କଥା କହିନାହାନ୍ତି। ଏଇ ଯେଉଁ ଶସ୍ତା କଥା କହିକି ଆପଣ ବହୁତ ଟିଆରପି ନେଉଛନ୍ତି, ଏସବୁ ବନ୍ଦ କରନ୍ତୁ। ରହୁଛି, ନମସ୍କାର।